Diwali.
Good morning, welcome back my channel. ଆଉ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଚାଲନ୍ତୁ ଯିବା, ଆଜିର ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। ଆପଣ ମୋ ଭଏସ୍ରୁ ଜାଣିପାରୁଥିବେ କି ମୋ ଦେହ ବହୁତ ହିଁ ଖରାପ। ତ ମୁଁ ବହୁତ ଦିନ ହେଲାଣି କିଛି ଭିଡ଼ିଓ ସୁଟ୍ କରିପାରୁନି, କାରଣ ମୁଁ କଥା କହିଲା ବେଳକୁ ବହୁତ ପେନ୍ ହେଉଥିଲା ତଣ୍ଟିରେ। ଏବେ ବି ମାନେ ତଣ୍ଟି ପେନ୍ଟା ଭଲ ହେଇଯାଇଛି, ବଟ୍ କଥାର ଭଏସ୍ଟା ଭଲସେ ଶୁଣାଯାଉନି, କିଛି କିଛି ମାନେ ମିସ୍ ବି ହେଇଯାଉଛି। ତ ସେଥିପାଇଁକା ମୁଁ ଭିଡ଼ିଓ ହିଁ ସୁଟ୍ କରିବା କରୁନଥିଲି। ଫାଇନାଲି ଆଜି ଭିଡ଼ିଓ ସୁଟ୍ କରି ଆଜି ମୋତେ ବେଟର୍ ଫିଲ୍ ହେଉଛି। ଆଉ ଆଜି ହେଉଛି ଦୀପାବଳି। Wish you happy Diwali, all of you. ଚାଲନ୍ତୁ ଯିବା, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା ଆଉ ଆଜି ଦିୱାଲିରେ ଢେର ସାରା ଏନ୍ଜୟ ମଧ୍ୟ କରିବା। ଏବେ ଆମର ଭୋଗ ପୁରା ରେଡ଼ି ହେଇଗଲାଣି, ଆଜି ଭୋଗ ଦିଆଯିବ। ଭାଉଜ ଆମର ରୋଷେଇ ବି ସାରି ସାରିଲାଣି। ଅନ୍ନରେ ଆଜି ଏସବୁ କ'ଣ ପତ୍ର ପଡ଼ିଯାଇଛି? ଅନ୍ନ ବନା ପତ୍ର, କ୍ଷୀରି, ଏଥିରେ ଡାଲମା ସବୁ ପୁରା ରେଡ଼ି। ଭାଉଜ, ଡାଲମା ବି ହେଇଯାଇଛି। କ୍ଷୀରିଟା ପୁରା ସୁନ୍ଦର ଦେଖାଯାଉଛି। ଆଉ କ'ଣ ହେଇଛି? ଆଉ ଏମିତି। ଆମର ଫାଷ୍ଟ ଭୋଗ ଦିଆ ହେଇଗଲା। ଦୀପ ଧୂପ ବୁଲେଇ ଦିଅ। ମୋତେ ନା ଆଜି ବହୁତ ଜୋରସେ ଭୋକ କଲାଣି, ଆଉ ଆଜି ଶୀଘ୍ର ରୋଷେଇ ବି ହେଇକି ଭୋଗ ବି ଦିଆହେଇଯାଇଥିଲା, କାରଣ ଯେଉଁ ଶୀଘ୍ର ଭୋଗ ଦିଆହେଲେ କୁହନ୍ତି କିଛି ଦିଆ ହୁଏ ଛାତ ଉପରେ ଶୀଘ୍ର ଭୋଗ। ମୁଁ ଜାଣିନି କ'ଣ ପାଇଁକା। ତ ମୋତେ ବହୁତ ଜୋରସେ ଭୋକ ଲାଗିଲା। ମୁଁ ଏଠି ମୋ ଖାଇବା ବି ବାଢ଼ି ନେଇ ଆସିଲି। ମାନେ ଆକ୍ଚୁଆଲି କେହି ଖାଇନାହାନ୍ତି। ମୋ ଦେହ ଭଲ ନାହିଁ ବୋଲି ମର୍ଣ୍ଣିଂରେ ନା କିଛି ବି ବ୍ରେକଫାଷ୍ଟ କରିପାରିଲିନି। ମୋତେ ଇଚ୍ଛା ହେଲାନି କିଛି ଖାଇବା। ଯାଉଛି ମୁଁ ଖାଇଦେବି। ଆଉ ଆଜି ବହୁତ ଟେଷ୍ଟି ଖାଇବା ହେଇଛି, ଅରୁଆ ସାଙ୍ଗରେ ଡାଲମା, ଭଜା, ଓଉ ଖଟା ଆଉ କାକୁଡ଼ି ସାଲାଡ଼ ହେଇଛି। କ୍ଷୀରି ମଧ୍ୟ ହେଇଛି। ମୁଁ କ୍ଷୀରି ଆଣିନି। ମୋତେ ଭାତରେ କ୍ଷୀରି ଖାଇବାକୁ ବିଲକୁଲ ଭଲ ଲାଗେନି, ମୁଁ କ୍ଷୀରି ଆଣିଲିନି। ଆଉ ସବୁ ଶୀଘ୍ର ଶୀଘ୍ର ଖାଇଦେବି। ଆଉ ଦେଖୁଛି କ'ଣ କ'ଣ ହେଇଛି। ମୁଁ ଷ୍ଟାର୍ଟ କରିଦେଇଛି ନା। ଇଏ ହେଉଛି ମୋର ଭାତ, ହେଉଛି ମୁଗ ସାରୁ ଫାରୁ ଡାଲମା, ଭଜା, ଏଠି ଓଉ ଖଟା, ଟିକେ କାକୁଡ଼ି ସାଲାଡ଼। ୟମି ନା, ପୁରା ଟେଷ୍ଟି। ଲଗେଇବ ନା କ'ଣ କରିବ? ଗୁଗୁ ଲଗେଇଲା। ଆଉ ମୁଁ ଲିଚୁ ପକେଇବି, ସେଇଥିପାଇଁ ଦୁଷ୍ଟ ହଉଛି। କ'ଣ କହୁଛୁ? ପୁରା ଦେହରେ ମୁଣ୍ଡରେ ପକେଇକି ଲିଚୁ ଖୋଲା ହଉଛି। କୁଆଡେ ତାର କ'ଣ ସେ କିଛି ବୁଝିପାରୁନି। ଆଉ ଏ ପିଲା କହୁଛି ମୁଁ ଖାଲି କାଖ ହେବି। ଆମର ଲିଚୁର ଆଜି ଦୀପାବଳି, ଆମର ଆଜି ଲିଚୁ ପଡୁଛି। ଖାଲି ଭାଇ ୟେଲୋ କଲର ଆଣିଛନ୍ତି, ଆଉ କିଛି ଆଣିନାହାନ୍ତି। ଦି ଜଣ ମିଶିକି ଖୋଲିଲେ ଲାଷ୍ଟକୁ।
ଏ ବାବା ବାବା ବାବା।
ସିଏ ବି ପକେଇଲେ।
ବାବା ବାବା ବାବା।
ହେ ରହିଯା ରହିଯା, ଛିଣ୍ଡି ଯିବ।
ଛାଡେ।
ରହିଯା ରହିଯା।
ଛାଡେ, ତା ବେକରୁ କାଢ।
ସାଇଜ ସାଇଜ କରିଦିଅ ଭାଉଜ। ଦିଅର ବାବୁ, ଦିଅର ବାବୁ। ଏ ମା।
ପ୍ରଥମ ବର୍ଷ ହେଇଯାଇଥିଲା, ଆଜି 2.5 ବର୍ଷ ପରେ ଝୋଟି ହେଇଗଲା।
ଓହ ମା।
ଆଜି କାହା ଚଉରାରେ ଦୀପ ପଡିନଥିବ, ମୁଁ ଆମ ଚଉରାରେ ଦୀପ ପକେଇଛି।
ଦୀପ?
ଆଉ ଦେଖିନ?
ଦୀପ ମତେ ଦେଖାଗଲାନି ଦୀପ।
ଦୀପ ପକେଇଛି।
ଆମର ଏଠି କାଉଁରିଆ ବନ୍ଧା ହଉଛି, ବଡ଼ବଡ଼ିଆ ଡକା ହବନି। ମୋ ମାମା ସବୁଥିରେ ଏକ୍ସପର୍ଟ ହେଇଯାଇଛନ୍ତି। ମୋ ପାଇଁ ଗୋଟେ କନ ମାମା, ମାମା କରିବଟି କରିଦେ। ମୋ ଭାଉଜ କେତେ ପୁରା ଟ୍ୟାଲେଣ୍ଟେଡ ହେଇଗଲେଣି, ସବୁ କାମ କରିଦଉଛି। କାଉଁରିଆ ଗୁଡାକ କେତେ ଏବେ ଅସାଇଜ ଅସାଇଜ ହେଇଛି। କେତେଟା ଲେଖା ହବ ମାମା? 21ଟା ଲେଖା।
ଆଉ ଏକ୍ସଟ୍ରା ବଳି ଏତେ ସାରା ଆମର କାଉଁରିଆ ହେଇଛି, କଣ ହବ? ଫୋପାଡ଼ି ଦେବା। ଛୋଟବେଳେ ନା ଆମେ ବାଣ ଫୁଟିବା ପାଇଁ କାଉଁରିଆ ୟୁଜ୍ କରୁଥିଲୁ, ଏବେ ସେମିତି ସେଠୁ ସେ ଛୋଟଟା ନା ପୂଜା ହୁଏ। ଆଉ ତିନିଟା ହେଉଛି, ଗୋଟେ ଗୁଗୁର, ଗୋଟେ ବାବାଙ୍କର, ଗୋଟେ ଭାଇଙ୍କର। ବିଗଟା ବାବାଙ୍କର, ତାପରଟା ଭାଇଙ୍କର, ତାପରଟା ଗୁଗୁର।
ତମେ କୁହ।
ହାପି ଦିୱାଲି।
ହାପି ଦିୱାଲି।
ବାବୁ, ତମେ କହିଦବ ଟି ହାପି ଦିୱାଲି। ଦିୱାଲି।
ହାପି ଦିୱାଲି।
କଦଳୀ ଉପରେ ରଖ। ହାତ ମାରନି। ଉଠ ଉଠ, ପାଣି ଛାଡ଼। ଆଜି ମୋ ଗୁଗୁ ଫାର୍ଷ୍ଟ ଟାଇମ୍।
ବଡ଼ବଡ଼ିଆ ଡକା ହବ ଆମର।
ଦେଖି, ମୋ ପୁଅର କାଉଁରିଆଟା ଭଲସେ ଦେଖିବି। ଓ, ମୁଁ ଯୋଉଠୁ ଫୁଲ ଲାଗିଥିବ ସେଇଟା ମୋ ପୁଅକୁ ଦବ। ବାବୁ।
ତମର ଗୋଟେ, ମୋର।
ବାବୁ, ହାପି ତ?
ଏ ମୋର ବି ଏ ବର୍ଷ ବଡ଼ବଡ଼ିଆ ଡକା ହବ।
ଆଲେ ମୋ ପୁଅ କଣ? ଏଇ ପୁଅ କଣ? ଆ ପୁଅ କଣ?
ଯା ସେ ଘରୁ ଯା ପରି।
ରାତି 12ଟାରେ ବାଣ ଫୁଟିଆ ହଉଛି। ଏ ଏତିକିରେ ସରିଗଲା। ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ। ମାମା, ମାମା, କଣ ହେଲା? ହଁ, ଫାର୍ଷ୍ଟ ଟାଇମ୍, ଫାର୍ଷ୍ଟ ଟାଇମ୍ ମାମା ଏମିତିଆ ବାଣ ଫୁଟେଇଲେ, କେମିତି ଲାଗୁଛି? କେହି ବାଣ ଫୁଟଉନାହାନ୍ତି, ଆମେ ଏତିକି ଫୁଟଉଛେ ନା।
ସବୁ ସଇଲା ପରେ।
ଆମର ସବୁ ସଇଲା ପରେ ଏଇଟା ଗୋଟେ ଆଉ ରହିଲା। ରାତି କେତେଟା ହେଲାଣି? ରାତି 11:30 ହବ। ଆମର ବାଣ ଫୁଟୁଛି, ଦୀପ ବି ଲିଭିଗଲା, ପୁରା ଧୂଆଁ ଧୂଆଁ। ଚାଲ, ଏଇଟା ଦୀପ ଲଗେଇକି ଲଗେଇବା।